ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ। ତ ଚାଲନ୍ତୁ, ଆଜି ଆଲୋଚନା କରିବା ମଡ୍ୟୁଲ୍ 6ର କୁଇଜ୍ ଆନ୍ସର୍ ଗୁଡ଼ିକ। ତ ମଡ୍ୟୁଲ୍ 6ରେ ଆପଣ କମ୍ପ୍ଲିଟ୍ କଲା ପରେ କୁଇଜ୍ ସେକ୍ସନରେ ପାଇବେ ଦୁଇଟି ସେଟ୍। ସେଟ୍ 1ରେ ପାଇବେ 10ଟି କ୍ୱେଶ୍ଚନ୍, ସେଟ୍ 2ରେ ପାଇବେ 25ଟି କ୍ୱେଶ୍ଚନ୍। ତ ଟୋଟାଲ୍ ରହିଛି 35ଟି। ତ ଆପଣମାନଙ୍କୁ ଏଇ 35ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବୁ, ସଠିକ୍ ଉତ୍ତର। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ଆସୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କୁଇଜ୍ର ଆନ୍ସର୍। ତ ଦେଖନ୍ତୁ, ଏଠି ରହିଛି ନମ୍ବର 1, କଳା ସମନ୍ୱିତ ଶିକ୍ଷଣର ସେଟ୍ 1ରେ ଏଠି ରହିଛି, ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ନିଶ୍ଚିତ ଭାବେ ଏଠି ହେଉଛି ଅପସନ୍ ବି, ଏଇଟା ହେଉଛି ଆପଣଙ୍କର ବର୍ଷାର ଧ୍ୱନି ପାଇଁ, ଆପଣ ଦେଖିଥିବେ ସେ ଭିଡ଼ିଓ। ନେକ୍ସଟ ରହିଛି, କଳାର ବିଭିନ୍ନ ରୂପ ଆଧାରରେ ବା ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ତ ଏଠି ଉତ୍ତର ରହୁଛି ଭୁଲ, କାହିଁକିନା ବିଭିନ୍ନ ରୂପ ଆଧାରରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ, ଏଟା ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାପରେ ରହିଛି ନେକ୍ସଟ କ୍ୱେଶ୍ଚନ୍, ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦତ୍ତ ଭାବେ ଶିକ୍ଷାଯାଇ ଧାରଣା ପାଇଁ ସମ୍ଭବ। ତ ଏଠି ଆପଣଙ୍କୁ ଉତ୍ତରଟି ଆସୁଛି ଅପସନ୍ ଏ, ସବୁ ସମ୍ଭବ, ଠିକ୍ ଅଛି। ତ ତାପରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ତ ଆପଣଙ୍କୁ ଦେଖାଯିବ ଘୋଷା ପଦ୍ଧତି, ସଠିକ୍ ଉତ୍ତର ଲେଖିବା, ଅନୁଭୂତି ଭିତ୍ତିକ ଶିକ୍ଷଣ ନା ବହିରୁ ଦେଖି ଲେଖିବା। ତ ଆପଣଙ୍କୁ ଅପସନ୍ ସି, ଅନୁଭୂତି ଭିତ୍ତିକ। ତାପରେ ଅଛି, ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ଉଚ୍ଚ ପଠନ କରାଇ ନା କଳା ସମନ୍ୱିତ ଶିକ୍ଷଣରେ ନା ପାଠକୁ ମନେ ରଖି ନା ଲେଖାର ଅଭ୍ୟାସ କରି? ତ ଆପଣଙ୍କୁ ଏଠି ଅପସନ୍ଟି ଆସିବ କଳା ସମନ୍ୱିତ ଶିକ୍ଷଣରେ, ବି। ତ ନେକ୍ସଟ ରହିଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ନୃତ୍ୟ ପ୍ରଦର୍ଶିତ, ସଙ୍ଗୀତ ପ୍ରଦର୍ଶିତ, ବ୍ୟଙ୍ଗ ମଧ୍ୟ ପ୍ରଦର୍ଶିତ, ଚିତ୍ର ପ୍ରଦର୍ଶିତ କଳା ନୁହେଁ। ଅପସନ୍ ଡି ହେଉଛି ଉତ୍ତର। ତାପରେ କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତି ସାହାଯ୍ୟ କରେ? ତ ଆପଣମାନଙ୍କୁ ଜ୍ଞାନାତ୍ମକ ନା ଭାବାତ୍ମକ ନା କ୍ରିୟାତ୍ମକ ନା ଉପରୋକ୍ତ? ଉପରୋକ୍ତ ସମସ୍ତ, ଅପସନ୍ ଡି। କଳା ସମନ୍ୱୟର ଅର୍ଥ ହେଉଛି ଡେସ୍। ତ ଆପଣଙ୍କୁ ଏଠି ଅପସନ୍ଟି ଆସୁଛି ସି, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା। ତ କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ତ ଆପଣଙ୍କୁ ଅପସନ୍ ଆସିବ ଏଠି କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା, ଅପସନ୍ ନମ୍ବର ହେଉଛି ବି। ତ ନେକ୍ସଟ ରହିଛି, କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ତ ଆପଣଙ୍କୁ ଏଠି ଅପସନ୍ କେଉଁଟା ଆପଣଙ୍କୁ ଦେଖାଯାଉଛି? ଅପସନ୍ ସି ରହିଛି ଆନ୍ସର୍, ଲୋକକଳାକୁ ସୂଚାଏ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମାରିବା ନେକ୍ସଟ। ତ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆପଣଙ୍କୁ। ଆମେ 10ଟି କ୍ୱେଶ୍ଚନ୍ ଆନ୍ସର୍ ଦେଇସାରିଲାଣି। ଟୋଟାଲ୍ କ୍ୱେଶ୍ଚନ୍ 10ଟି ଥିଲା, ସ୍କିପ୍ 0 ଅଛି, ଆନ୍ସର୍ କରିଛନ୍ତି। ଆମେ ଏବେ ସବମିଟ୍ ମାରିବା, କ'ଣ ରେଜଲ୍ଟ ଅଛି। ତ ଦେଖନ୍ତୁ, ଏଠି ସ୍କୋର୍ ଆସିଗଲା 10/10। ତ ଆମକୁ ଏଠି ନେକ୍ସଟ ସେଟ୍ 2 ମଡୁଲକୁ ଯିବାକୁ ପଡ଼ିବ। ତ ଆମକୁ ସେଟ୍ 2 ମଡୁଲରେ ନେକ୍ସଟରେ ଟଚ୍ କରିବାକୁ ପଡ଼ିବ। ତ ଏମିତି ଅପସନ୍ ଆସିବ ଆପଣଙ୍କୁ, ଚଲାନ୍ତରେ ପୁଣି ଟଚ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ସେଟ୍ 2ର କ୍ୱେଶ୍ଚନ୍ ଆସିଗଲା। ସେଟ୍ 2ର ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ୍ଟି ଆସିଯାଇଛି। ତ ଆମେ ଆଲୋଚନା କରିବା। ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାରେ କେଉଁ ଶୀର୍ଷକ ସହିତ ଜଡ଼ିତ? ତ ଆପଣମାନଙ୍କୁ କହି ରଖିଥିଲୁ, ଯେଉଁମାନେ ଭିଡ଼ିଓଟି ଦେଖିଥିବେ ନିଶ୍ଚିତ ଭାବେ ଏଠି ଅପସନ୍ ବିକୁ ଚୁଜ୍ କରିବେ, ବର୍ଷାର ଶବ୍ଦ ସୃଷ୍ଟି କରିବା, କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି, ଆପଣ ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ, କାରଣ କ'ଣ? ତ ଏଠି ଅପସନ୍ ବି, ଦକ୍ଷତା ଭିତ୍ତିକ ଶିକ୍ଷଣ। ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଶିକ୍ଷାଶାସ୍ତ୍ରର ଆବଶ୍ୟକତାକୁ ପୂରଣ କରିଥାଏ। ତ ଦେଖନ୍ତୁ, ତାପରେ ରହିଛି, କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ତ ଏଠି ଅପସନ୍ ସି, ଏକାଧିକ କୌଶଳର ଦକ୍ଷତା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଯୋଡ଼ିର କଳା କ୍ରିୟାତ୍ମକ ଓ ସ୍ୱର କୌଶଳର ବୃହତ ହୋଇଥାଏ? ତ ଆପଣଙ୍କର ଏଇଟା ହେଉଛି ନମ୍ବର 4 ରହିଛି ଅପସନ୍ ବି, ନୃତ୍ୟ ଆଉ ସଙ୍ଗୀତ। ତାପରେ ରହିଛି ଫଟୋଗ୍ରାଫ ବା ଆଲୋକଚିତ୍ର ହେଉଛି ଦୃଶ୍ୟ କଳା, କାରଣ କ'ଣ? କାରଣଟା ହେଇପାରେ ଅପସନ୍ ବି, ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଉପଲବ୍ଧି କରିବାକୁ ଅଭିପ୍ରାୟ ରହିଥାଏ। ତାପରେ ଦେଖନ୍ତୁ ରହିଛି କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ। ଏଠି ଆପଣଙ୍କର କ'ଣ ଉତ୍ତର ହେଇପାରେ? ତ ଫଟୋଗ୍ରାଫ ହେଉଛି ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଉପଲବ୍ଧି କରିବାକୁ ଅଭିପ୍ରାୟ ରହିଥାଏ। ଏଠି ହେଲା ଆନ୍ସର୍ ହେଉଛି ବି। ତ ଦେଖନ୍ତୁ, କଳା ସାମଗ୍ରିକ, 6 ନମ୍ବର କ୍ୱେଶ୍ଚନଟି ଅଛି, କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, କାରଣ କ'ଣ? ତ ଅପସନ୍ ଡି, ଏହା ପାଠ୍ୟ ବିଷୟରେ ଜ୍ଞାନ ଓ ବୋଧ ବୃଦ୍ଧି କରାଏ ଓ କଳାକୁ ପ୍ରସଙ୍ଗଯୁକ୍ତ କରିବାରେ ପ୍ରଶ୍ରୟ ଦିଏ, ପ୍ରଣୟ ମଧ୍ୟ ଦିଏ। ତ ନେକ୍ସଟ ରହିଛି 7 ନମ୍ବର, 7 କ୍ୱେଶ୍ଚନ୍ ରହିଛି, ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? ଅପସନ୍ ଏ, କଳାକୁ ବିଭିନ୍ନ ଶିକ୍ଷାଦାନ ଓ ପାଠ୍ୟ ସହ ସଂଯୋଗ କରିବା। ତ ନେକ୍ସଟ ରହିଛି ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଠି ତୁମେ ଅଧିକାଂଶ ଶିକ୍ଷାର୍ଥୀ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ତ ଏଠି ଉପଯୁକ୍ତ ବ୍ୟବଧାନରେ ପ୍ରତିବନ୍ଧକ ଭଙ୍ଗ କରିବା, ନା ମାନସିକ ମନ୍ଥନ ଅଧିବେଶନ ବ୍ୟବହାର, ନା କେବଳ କ, ନା ଉଭୟ କ ଖ? ଉଭୟ କ ଆଉ ଖ। ତ ଅପସନ୍ ଡି ରହିଛି ଆନ୍ସର୍। ତାପରେ ଦେଖିବା ନେକ୍ସଟ। ତ ନମ୍ବର 9 ରହିଛି, କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ, ଅଭିବ୍ୟକ୍ତ କରିବାର ସୁଯୋଗ ନଥାଏ, ମାନ ଆକଳନର ସୁଯୋଗ ନଥାଏ, ଶିକ୍ଷକଙ୍କ ଭୂମିକା ନାହିଁ। ଅପସନ୍ ଏ, କୌଣସି ସଠିକ୍ କିମ୍ବା ଠିକ୍ ଉତ୍ତର ଭୁଲ ନାହିଁ। AIL କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଆପଣମାନଙ୍କୁ ଏଇଟା ନମ୍ବର 10 ରହିଛି, ଏହା ବିବିଧ ଶିକ୍ଷଣ ଆବଶ୍ୟକତାକୁ ଅନୁଧ୍ୟାନ କରେ ଓ ଶିକ୍ଷାର୍ଥୀଙ୍କୁ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତ କରିବାର ସୁଯୋଗ ପ୍ରଦାନ କରେ। ତ ରହିଛି ନମ୍ବର 11, ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କୁ ଉତ୍ତମ ଭାବରେ ମନୋଯୋଗ କରାଯାଇ ପାରିବ? ତ ଦଳଗତ ପ୍ରକଳ୍ପ, ନା ବହୁ ଶ୍ରେଣୀୟ ଶିକ୍ଷାଦାନ, ନା ପ୍ରାକ୍ ବିଦ୍ୟାଳୟ ଶିକ୍ଷଣ, ନା ଉପରୋକ୍ତ ସମସ୍ତ? ନିଶ୍ଚିତ ଭାବେ ଏଠି ଉପରୋକ୍ତ ସମସ୍ତ, ଅପସନ୍ ଡି। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? ତ ଆପଣଙ୍କ 12 ନମ୍ବର ଅପସନ୍ଟି ଆସୁଛି କଣ୍ଢେଇ ଖେଳ, ନା ଗଳ୍ପ କଥନ, ନା ଗୀତ, ନା ନାଟ୍ୟଶାଳା? ନା ନାଟ୍ୟଶାଳା ନିଶ୍ଚିତ ଭାବେ ଅପସନ୍ ରହିଛି। ନମ୍ବର 12 ଗଲା। 13, ଦୃଶ୍ୟ କଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ଗାଣିତିକ ପ୍ରୟୋଗ ପାଇଁ, ନା ମାନବିକ ଅଭିବ୍ୟକ୍ତି ପାଇଁ, ନା ବୈଷୟିକ ଭାଷା ପାଇଁ, ନା ବୈଜ୍ଞାନିକ ଘଟଣାବଳୀ ପାଇଁ? ମାନବିକ ଅଭିବ୍ୟକ୍ତି ପାଇଁ, ଅପସନ୍ ବି ଆନ୍ସର୍। ତ ନେକ୍ସଟ ନମ୍ବର 14, କଳା ସମନ୍ୱିତ ପାଠ୍ୟକ୍ରମର ସୁଯୋଗ ପ୍ରଦାନ କରେ। କ'ଣ ଅଛି ଉତ୍ତର? ନା ଅପସନ୍ ସି, ବିଭିନ୍ନ ବିଷୟଗୁଡ଼ିକର ପ୍ରସଙ୍ଗକୁ ଯୁକ୍ତିଯୁକ୍ତ, ଶିକ୍ଷାର୍ଥୀ କେନ୍ଦ୍ରିକ, ଅର୍ଥପୂର୍ଣ୍ଣ ଶୈଳୀରେ ସଂଯୋଗ କରିବା। ତ ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ? ତ ନମ୍ବର 15 ରହିଛି ଅପସନ୍ ଏ, କଳା, ଦୃଶ୍ୟ କଳା, ଅଭିନୟ କଳା, ସାହିତ୍ୟ କଳା। ଅପସନ୍ ଏ ମାରିବା। ନେକ୍ସଟ, ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ତ କ'ଣ ରହିଛି ନମ୍ବର 16? ଅପସନ୍ ସି, ନାଟ୍ୟ ଅଭିନୟ ମାଧ୍ୟମରେ ଏହା କରାଯାଇପାରିବ। ତ ନେକ୍ସଟ 17ରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ AI କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ? ତ ଅପସନ୍ ହେଉଛି ଏ, ସକ୍ରିୟାତ୍ମକ କାର୍ଯ୍ୟ। ତ ନମ୍ବର 18 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ରଙ୍ଗ ଦେବା, ପ୍ରାକୃତିକ ଦୃଶ୍ୟ, ମୂକ ଅଭିନୟ, ପୋଷ୍ଟର ତିଆରି। ମୂକ ଅଭିନୟ ହେଉଛି ଦୃଶ୍ୟ କଳା ନୁହେଁ। ତ ନେକ୍ସଟ ମାରିବା। ନମ୍ବର 19 ରହିଛି, କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ ଓ କକ୍ଷ ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବ? ନମ୍ବର 19 ରହିଛି ଅପସନ୍ ଡି, ସବୁ, ଉପରୋକ୍ତ ସମସ୍ତ କଳାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଦିଗକୁ। ତ ନେକ୍ସଟ 20, ନମ୍ବର 20 କ୍ୱେଶ୍ଚନ୍ ରହିଛି, ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ଅତ୍ୟନ୍ତ ଜରୁରୀ? ଭାବଭଙ୍ଗୀ, ନା ମୁଖଭଙ୍ଗୀ, ନା କଥୋପକଥନ କୌଶଳ, ନା ଉପରୋକ୍ତ ସମସ୍ତ? ଅପସନ୍ ଡି ହେଉଛି ଉପରୋକ୍ତ ସମସ୍ତ। ତ ନେକ୍ସଟ ଆସିଛି, ବିଷୟ ପ୍ରସଙ୍ଗରେ ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକୁ ନୀରବହୀନ ଭାବେ ସାକାର କରାଯାଇପାରିବ। ତ।
ତ ଅପସନ୍ ହେଉଛି ଏ, କଳାକୁ ବିଭିନ୍ନ ରୂପକୁ ବ୍ୟବହାର କରି। ତ ନେକ୍ସଟ ଅଛି ନମ୍ବର 22, ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା। ଅପସନ୍ ସି, ସର୍ବଦା କରିପାରିବା, ବେଳେବେଳେ, କଦାପି ନୁହେଁ, ଉପରୋକ୍ତ କୌଣସି ନୁହେଁ, ସର୍ବଦା କେବଳ ହେଉଛି ଅପସନ୍ ସି ଆନ୍ସର୍। ନେକ୍ସଟ ତ ନମ୍ବର 23 ହେଉଛି, ମନସୁନ୍ ଡାଏରୀ ଅଧ୍ୟାୟଟି ପ୍ରସଙ୍ଗଟି କଥକାଳୀ ମାଧ୍ୟମରେ ଉପସ୍ଥାପିତ କରାଯାଇପାରିବ। ତା'ର ସମ୍ଭବ ନା ଅସମ୍ଭବ ନା ଆଂଶିକ ଭାବେ, କେବଳ ଷ୍ଟାଲୱାର୍ଟ ହେବ ନା? ଅପସନ୍ ହେଉଛି ସି, ଆଂଶିକ ଭାବେ। ତ ନେକ୍ସଟ ରହିଛି ନମ୍ବର 24, କଳ୍ପନା, ଅନୁସନ୍ଧାନ ଓ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ? ପାଠ ଗୁଡ଼ିକୁ ମନେ ରଖିବା ନା ଅଭିଜ୍ଞତା ଭିତରେ ଶିକ୍ଷଣ ନା ଉନ୍ନତ ଲେଖା କୌଶଳରେ ନା ଉନ୍ନତ ଗୁଣିବା ଶୁଣିବା କୌଶଳରେ? ଅପସନ୍ ବି ହେଉଛି ଆନ୍ସର୍। ତ ନେକ୍ସଟ 25 କ୍ୱେଶ୍ଚନ୍, କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ତ ଦେଖନ୍ତୁ, ଏଠି କବିତା ଲେଖିବା ନା ଚିତ୍ର ଦ୍ୱାରା ନା ସଙ୍ଗୀତ ରଚନା ନା ସ୍ମରଣ କରିବା, ମନେ ପକାଇବା। ଅପସନ୍ ସି ହେଉଛି ସଙ୍ଗୀତ ରଚନା। ତ ନେକ୍ସଟ ମାରିବା। ତ ଦେଖନ୍ତୁ, ଆସିଗଲା ଏଠି। ଟୋଟାଲ୍ କ୍ୱେଶ୍ଚନ୍ ଥିଲା 25, ଆମେ ଆନ୍ସର୍ କରିଛନ୍ତି 25, ସ୍କିପ୍ ଅଛି 0। ତ ଆମକୁ ଏବେ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ନେକ୍ସଟ ଆସିଗଲା ମୋର ସ୍କୋର୍ 25/25, ସବୁଗୁଡ଼ିକ ଆନ୍ସର୍ ଠିକ୍ ଅଛି। ତ ନେକ୍ସଟ ଆସୁଛି କଂଗ୍ରାଚୁଲେସନ୍। ମୁଁ କଂଗ୍ରାଚୁଲେସନ୍ରେ ହାତ ମାରିବି। ତ ଦେଖନ୍ତୁ, ମୋତେ ଏବେ ଆସିଗଲା କଂଗ୍ରାଚୁଲେସନ୍। ତାପରେ ମୋର କମ୍ପ୍ଲିଟ୍ ହେଇଗଲା ମଡ୍ୟୁଲ୍ 60। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆପଣ ସର୍ବଦା ଦେଖୁଥାନ୍ତୁ ଶିକ୍ଷା ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ଏବଂ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ସେୟାର କରି ସାଙ୍ଗସାଥିଙ୍କ ସହ ଜଣାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।